ଲଗାଣ ବର୍ଷା ଯୋଗୁଁ ଦୁର୍ବଳ ଅବସ୍ଥାରେ ଥିବା କଳାହାଣ୍ଡି ଜିଲ୍ଲା ତେଲ ନଦୀ ବ୍ରିଜ୍ ଦବି ଯାଇଛି। ଭବାନୀପାଟଣାରୁ ଖରିଆରକୁ ସଂଯୋଗ କରୁଥିବା 16 ନମ୍ବର ରାଜ୍ୟ ରାଜପଥ ତେଲ ନଦୀ ଉପରେ ଥିବା ତୁର୍କିଲ ତେଲ ବ୍ରିଜ୍ ବିପଦପୂର୍ଣ୍ଣ ଅବସ୍ଥାରେ ଦବି ଯାଇଛି।
ଟିକେ ଦବି ଯାଇଛେ ବୋଲିକରି ଲୋକ କହୁଛନ୍।
ପୋଲ ମଝିରେ ପ୍ଲାଷ୍ଟର ଛାଡ଼ିଯାଇ ଲୁହା ଛଡ଼ ନିକିଟି ଯାଇ ପଡ଼ିଛି।
ଏଇଟା ହଉଛେ ଦେଖୁନ୍, ଏଇଟା ହଉଛେ, ଜୁମ୍ କରି କରି ଦେଖେଇ ଦଉଛେ।
ଯେକୌଣସି ମୁହୂର୍ତ୍ତରେ ଅଘଟଣର ଆଶଙ୍କା ରହିଛି, ଯାହାକୁ ନେଇ ପୋଲରେ ଯାତାୟାତ କରିବାକୁ ଯାତ୍ରୀ ଭୟ କରୁଛନ୍ତି।
ଏଇଟା ହଉଛି ପୁରା ଦବି ଯାଉଛେ, ଯେନ୍ଟାକି ରଡ଼ ମାନେ ଏକା ଦିଶୁଛି। ଏଇଟା ଦେଖୁନ୍ ପୁରା।
ପୋଲ ଉପରେ ଯାତାୟାତ ଠପ୍ ହୋଇପଡ଼ିଥିବା ବେଳେ ରାସ୍ତାର ଦୁଇ ପଟେ ଶହ ଶହ ଗାଡ଼ି ଅଟକ ରହିଛି। ଅନ୍ୟପଟେ ବ୍ରିଜ୍ ଦବିବା ଘଟଣାକୁ ପୂର୍ତ୍ତ ବିଭାଗ ହାଲୁକା ଭାବେ ନେଉଥିବାରୁ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଖବର ପାଇ ପୋଲିସ ପ୍ରଶାସନ, ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତନଖି କରୁଛନ୍ତି। ବର୍ତ୍ତମାନ ଏହି ବ୍ରିଜ୍ ରାସ୍ତା ବନ୍ଦ ରଖାଯାଇଛି। ବ୍ରିଜ୍ ମରାମତି ନ ହେବା ଯାଏ ପୋଲ ଉପରେ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଲଗାଣ ବର୍ଷା ଯୋଗୁଁ ଦୁର୍ବଳ ଅବସ୍ଥାରେ ଥିବା କଳାହାଣ୍ଡି ଜିଲ୍ଲା ତେଲ ନଦୀ ବ୍ରିଜ୍ ଦବି ଯାଇଛି। ଭବାନୀପାଟଣାରୁ ଖରିଆରକୁ ସଂଯୋଗ କରୁଥିବା 16 ନମ୍ବର ରାଜ୍ୟ ରାଜପଥ ତେଲ ନଦୀ ଉପରେ ଥିବା ତୁର୍କିଲ ତେଲ ବ୍ରିଜ୍ ବିପଦପୂର୍ଣ୍ଣ ଅବସ୍ଥାରେ ଦବି ଯାଇଛି।
ଟିକେ ଦବି ଯାଇଛେ ବୋଲିକରି ଲୋକ କହୁଛନ୍।
ପୋଲ ମଝିରେ ପ୍ଲାଷ୍ଟର ଛାଡ଼ିଯାଇ ଲୁହା ଛଡ଼ ନିକିଟି ଯାଇ ପଡ଼ିଛି।
ଏଇଟା ହଉଛେ ଦେଖୁନ୍, ଏଇଟା ହଉଛେ, ଜୁମ୍ କରି କରି ଦେଖେଇ ଦଉଛେ।
ଯେକୌଣସି ମୁହୂର୍ତ୍ତରେ ଅଘଟଣର ଆଶଙ୍କା ରହିଛି, ଯାହାକୁ ନେଇ ପୋଲରେ ଯାତାୟାତ କରିବାକୁ ଯାତ୍ରୀ ଭୟ କରୁଛନ୍ତି।
ଏଇଟା ହଉଛି ପୁରା ଦବି ଯାଉଛେ, ଯେନ୍ଟାକି ରଡ଼ ମାନେ ଏକା ଦିଶୁଛି। ଏଇଟା ଦେଖୁନ୍ ପୁରା।
ପୋଲ ଉପରେ ଯାତାୟାତ ଠପ୍ ହୋଇପଡ଼ିଥିବା ବେଳେ ରାସ୍ତାର ଦୁଇ ପଟେ ଶହ ଶହ ଗାଡ଼ି ଅଟକ ରହିଛି। ଅନ୍ୟପଟେ ବ୍ରିଜ୍ ଦବିବା ଘଟଣାକୁ ପୂର୍ତ୍ତ ବିଭାଗ ହାଲୁକା ଭାବେ ନେଉଥିବାରୁ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ଖବର ପାଇ ପୋଲିସ ପ୍ରଶାସନ, ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତନଖି କରୁଛନ୍ତି। ବର୍ତ୍ତମାନ ଏହି ବ୍ରିଜ୍ ରାସ୍ତା ବନ୍ଦ ରଖାଯାଇଛି। ବ୍ରିଜ୍ ମରାମତି ନ ହେବା ଯାଏ ପୋଲ ଉପରେ ଗାଡ଼ି ଚଳାଚଳ ବନ୍ଦ ରଖିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।